ଯେଉଁଠି ସେଠି ମନଇଚ୍ଛା ପାଣି ପିଇବା ଉଚିତ ନୁହଁ। ଅନ୍ୟର ଅଇଁଠା ପାଣି, ଗୋଡ଼ଧୁଆ ପାଣି, ଗାଧୁଆ ପାଣି, ସନ୍ଧ୍ୟା ପୂଜାରେ ବ୍ୟବହୃତ ପାଣି ପିଇବା ଅନୁଚିତ ବୋଲି ଶାସ୍ତ୍ରରେ କୁହାଯାଇଛି। ଅର୍ଥାତ୍ କେହି ଜଣେ ପିଇବା ପରେ ବଳିଥିବା ପାଣି ବା ଅଇଁଠା ପାଣି ପିଇବା ଉଚିତ ନୁହଁ। ଅନ୍ୟ ପାଟିର ଲାଳ ସେହି ପାଣିରେ ବା ପାଣି ପାତ୍ରର ଫନ୍ଦରେ ଲାଗିଥାଇପାରେ। ସେଥିରେ ଥିବା ରୋଗକାରକ ଜୀବାଣୁ ଆମ ଦେହକୁ ସଂକ୍ରମିତ ହୋଇପାରେ। ତେଣୁ ଘରେ ବା ବାହାରେ ପାଣି ଗ୍ଲାସ ବା ବୋତଲ ସବୁବେଳେ ଟେକି ପିଇବା ଉଚିତ। ସେହିପରି ଅନ୍ୟର ଗାଧୁଆ ଓ ଗୋଡ଼ଧୁଆ ପାଣିରେ ବି ରୋଗ ଜୀବାଣୁ ସଂକ୍ରମିତ ହୋଇପାରନ୍ତି। ସନ୍ଧ୍ୟା ଶେଷ କହିଲେ ସନ୍ଧ୍ୟା ସମୟରେ ସନ୍ଧ୍ୟା ପୂଜା, ପ୍ରାର୍ଥନା, ଜପ ଇତ୍ୟାଦି ସମୟରେ ଅନ୍ୟ କିଛି କାର୍ଯ୍ୟରେ ବ୍ୟବହୃତ ଜଳକୁ ମଧ୍ୟ ବ୍ୟବହାର କରିବା ଅନୁଚିତ। ଏହି ଜଳରେ ହାତ ବୁଡ଼ାଇଥିବାରୁ ତାହା ପାନ ଉପଯୋଗୀ ହୋଇନଥାଏ। ତେଣୁ ଏହି ଅପବିତ୍ର ଜଳ ପାନ କଲେ ଚାନ୍ଦ୍ରାୟଣ ବ୍ରତ କରି ପ୍ରାୟଶ୍ଚିତ କରିବା ଉଚିତ ବୋଲି କୁହାଯାଇଥାଏ। ତେଣୁ କେଉଁଠି ବି ଅଇଁଠା ପାଣି ପିଅନ୍ତୁ ନାହିଁ, ସବୁବେଳେ ସତର୍କ ରୁହନ୍ତୁ ଆଉ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।